ବର୍ଷା ସିଂ ବରିହା ସ୍ୱାଗତମ୍, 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 ବର୍ଷା ସିଂ ବରିହା ସ୍ୱାଗତମ୍।
ଗାଁ ଗାଁ ବୁଲିକିରି ଭୋଟ ଭିକ୍ଷା କରୁଛନ୍ ବର୍ଷା। ଏନ୍ତେ କେନ୍ସି ଗାଁ ନିନ ଯେନ୍ ଜାଗା ନିକେ ବର୍ଷା ପହଞ୍ଚି ନି ପାରୁଥିବେ, ସମସ୍ତଙ୍କୁ ଯାଉଛନ୍ ଆଉ ଭିକ୍ଷା ମାଗୁଛନ୍। ହେଲେ ଆସୁନ୍ ଦେଖମା ଏଇ ଭିଡ଼ିଓରେ ବର୍ଷା କାଣା କହୁଛନ୍ ଆଉ ତାର ସାଙ୍ଗେ ଗାଁର ଲୋକ କାଣା କହୁଛନ୍। ଛେତ ଗାଁରେ ପହଞ୍ଚିଛନ୍ ବର୍ଷା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ମ୍ୟାମ୍, କାଣା କହିବାର୍ ଲାଗି ଚାହିଁବେ, କେନ୍ ପ୍ରକାର ଆପଣ ଗାଁ ଗାଁ ବୁଲିକି ଭୋଟ ଭିକ୍ଷା କରୁଛନ୍?
ଆମେ ସବୁ ଗାଁକେ ଯାଉଛୁ, ଆମର ପ୍ରଚାର କରୁଛୁ, ସମସ୍ତଙ୍କନୁ ଆଶୀର୍ବାଦ ନଉଛୁ। ବେସିକାଲି ଆମେ ଆମର ପଜିଟିଭିଟି ଏକା କହୁଛୁ, ଆମେ ଜାଣା କରମୁ, କାଣା ଜାଣା ବି ଆମର ଯୋଜନା ମାନେ ଅଛେ ସେଟା କହୁଛୁ। ଆମେ କାହାକେ ନିଚା ନାଇଁ ଦେଖାବାର, କାହାରି ବାବଦରେ ନାଇଁ କହବାର, ଆମେ ଖାଲି ଆମର କଥା ଏକା କହୁଛୁ ଆଉ ଲୋକଙ୍କ ପାଖରେ ପହଞ୍ଚୁଛୁ।
ମ୍ୟାଡ଼ାମ, କାଣା କହିବେ, ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିଛି ଆପଣଙ୍କୁ ନେଇକି?
ସମସ୍ତଙ୍କର ପଜିଟିଭ ରେସ୍ପନ୍ସ ରହିଛେ। ସେମାନେ ମୋର୍ ବାପାକେ ବହୁତ ଭଲ ପାଉଥିଲେ, ଏବେ ସେମାନେ ବି ମତେ ଗ୍ରହଣ କରୁଛନ୍, ମତେ ଆଶୀର୍ବାଦ କରୁଛନ୍। କେତେଟା ଗାଁକେ ଯାଏସି, ସେମାନେ କାନ୍ଦି ପକାସନ୍ ଦେଖିକିନା। ସବୁ ଜାଗାରେ କିଛି ନା କିଛି ଗୋଟେ ସମ୍ପର୍କ ଅଛେ, ତ ସେଟା ଦେଖିକିନା ଖୁସି ଲାଗ୍ସି। ଲୋକମାନେ ବହୁତ ଭଲ ହିସାବେ ଗ୍ରହଣ କରୁଛନ୍।
ଆପଣଙ୍କର ବାପାଙ୍କର ବହୁତ ଅଧୁରା ସପନ ଅଛି, ଆଉ ଖାସ କରିକି ଏଇ ଜାଗାରେ ଚାଷୀମାନଙ୍କର ସମସ୍ୟା ବହୁତ ରହିଛି। ଆପଣ ଯଦି ବନି ଯାଉଛନ୍ ତ ଆପଣଙ୍କର ତାଙ୍କର ସକ୍ସେସଫୁଲ କରିପାରିବେ?
ହଁ, ଆପଣମାନେ ଜାଣିଛନ୍ ନବୀନ ପଟ୍ଟନାୟକ ହଉଛନ୍ ଚାଷୀମାନଙ୍କର ନେତା ସରକାର ହେଲା। ସେ ଚାଷୀମାନଙ୍କ ଲାଗି ଯାଣା ବି ପଦକ୍ଷେପ ନେବେ, ଉଚିତ ପଦକ୍ଷେପ ନେବେ। ଆମେ ଚାଷୀମାନଙ୍କ ଲାଗି ନିଶ୍ଚିତ ବିକାଶ କରମୁ ତାଙ୍କର।
କାଣା କହିବାର ଲାଗି ଚାହିଁବେ, ଗାଁ ଗାଁ ପହଞ୍ଚିକିରି ବର୍ଷାଙ୍କର ସାଙ୍ଗେ ଆପଣମାନେ ବି ଭୋଟ ଭିକ୍ଷା କରୁଛନ୍, କାଣା କହିବେ ଏଟାକେ ନେଇକିରି ଆପଣ?
ଗାଁ ଗାଁ ବୁଲିକରି ଭୋଟ ଭିକ୍ଷା କରୁଛୁ। ସମ୍ପୂର୍ଣ୍ଣ ଜନସମର୍ଥନ ଅଛି ଏଠାନେ, ଆଉ ବିଶେଷ କରି ମା ମାନେ ବହୁ ସଂଖ୍ୟାରେ ଯୋଗଦାନ ଦଉଛନ୍ ଆଉ ସମସ୍ତଙ୍କର ଆଗ୍ରହ ଅଛି ନିଶ୍ଚିତ ଭାବରେ ବର୍ଷା ସିଂ ବରିହାକୁ ସମସ୍ତେ ସମର୍ଥନ କରିବେ।
ମ୍ୟାଡ଼ାମ, କାଣା ଲାଗୁଛି ଆପଣଙ୍କୁ, ଯଦି ବର୍ଷା ଜିତବେ ହେଲେ ତାଙ୍କର ବାପାଙ୍କର ଅଧୁରା ସପନକେ ପୁରା କରିପାରିବେ କି?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ସେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ଲାଗି ପ୍ରତିଶ୍ରୁତି ନେଇଛନ୍ ଆଉ ସେ ଅଞ୍ଚଳବାସୀଙ୍କର ଡେଭଲପମେଣ୍ଟ ଲାଗି, ଅଞ୍ଚଳବାସୀଙ୍କର ଦୁଃଖ ସୁଖରେ ସାଥୀ ଦେବାର୍ ଲାଗି ସବୁବେଳେ ସେ ଆଗଭର ଅଛନ୍ ଆଉ ଆଗକେ ବି କରିପାରିବେ।
କାଣା କହିବାର ଲାଗି ଚାହିଁବେ, ଲୋକମାନଙ୍କର ରେସ୍ପନ୍ସ କେନ୍ ପ୍ରକାର ରହୁଛେ ଗାଁ?
ବହୁତ ବଢ଼ିଆ ରେସ୍ପନ୍ସ। ଆପଣମାନେ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ମା ମାନେ, ପୁରୁଷମାନେ, ଯୁବକମାନେ ଆସିକିରି ସ୍ୱାଗତ ଜଣାଉଛନ୍, ଅଭିନନ୍ଦନ ଜଣାଉଛନ୍ ଏବଂ ମନ ସ୍ଥିର କରି ସାରିଲେନ ଯେ ଆମେ ଶଙ୍ଖକେ ଭୋଟ ଦେମୁ, ଆମର ଝି ବର୍ଷାକେ ହିଁ ଭୋଟ ଦେମୁ।
ମ୍ୟାଡ଼ାମ, ଏଇ ଜାଗାରେ ଚାଷୀମାନଙ୍କର ସମସ୍ୟା ବହୁତ ରହିଛେ ଆଉ ରହିଥିଲା ବି, ତ କାଣା କହିବେ ଏଟାକେ ନେଇକିରି? ଆପଣଙ୍କୁ କାଣା ଲାଗୁଛି, ଚାଷୀମାନଙ୍କର ସେ ସଂଖ୍ୟାରେ ଭୋଟ ଆସିପାରବା କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ସମସ୍ୟାକେ ସବୁଦିନ ବୁଝିଛନ୍। ଏବେ ବି ଦେଖୁନ୍, 200 କୋଟିର ଇନପୁଟ ସବସିଡି ଦିଆହେଲା ଏବଂ ଚାଷୀମାନଙ୍କର ଲାଗି ଉଠା ଜଳସେଚନ କରାହେଇଛେ। ତାଙ୍କର କ୍ଷେତକେ କେନ୍ତା କରି ଠିକ୍ ଭାବରେ ପାଏନ୍ ଯିବା, କେନ୍ତା କରି କୃଷି ଯନ୍ତ୍ରପାତି ସବସିଡିରେ ପାଇବେ, ବିହନ ଠିକ୍ ହିସାବେ ପାଇବେ, ମୁଖ୍ୟମନ୍ତ୍ରୀ ଅନବରତ ଭାବରେ କାମ କରୁଛନ୍ ଏବଂ ଡିପାର୍ଟମେଣ୍ଟରେ ବି ସ୍ପେଶିଆଲ ବଜେଟ୍ ହଉଛେ। ତେଣୁ ଆପଣମାନେ ଦେଖୁଛନ୍ ଯେ ଆଜି ଚାଷୀମାନେ ବି ଖୁସିରେ ଅଛନ୍ ଏବଂ ବର୍ଷା ଭଉଣୀକେ ସେମାନେ ବି ଆଶୀର୍ବାଦ କରୁଛନ୍।
ପହଲା କରି ଭୋଟ ଦେବେ?
ହଁ।
ତ କେନ୍ତା ଗୁଟେ ତୁମେ ନିଜର ପ୍ରତିନିଧି ବାଛିବ ବୋଲି ଭାବିଛ?
ବିଜୟ ରଞ୍ଜନ ସିଂ, ତାଙ୍କର ବାପା ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ବ୍ରିଜ୍ ବି ବନେଇ ଦେଇଛନ୍। ଆମେ ଚାଲି ଚାଲି ଯାଉଥିନୁ ଆଉ ସାଇକେଲରେ ବି ଯାଉଥିନୁ ଯେ ସାଇକେଲକେ ବୋହି କରି ପେନ୍ ଡେଗି କରି ଯାଉଥିନୁ। ବେଲେ ଆମେ ବର୍ଷା ସିଂକେ ଭୋଟ୍ ଦେମୁ ଯେ ସେମାନେ ବି ଆମର ବହୁତ ସାହାଯ୍ୟ କରିବେ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ଆପଣଙ୍କର ଗାଁର କାମ ମାନେ ହେଇଛେ ବିଜୟ ସିଂ ବରିହା ଆଜ୍ଞାଙ୍କର ଥିବାର ଆଗରେ?
ହେଇଛେ, ଲେକିନ୍ ଆମର ଅସୁବିଧା ଦେଇକରି ଆମେ ତାହାକୁ ବଡ଼ କରିଛୁ, ଭୋଟ୍ ଦେଇଛୁ ବୋଲେ ଫେର୍ ଆମକୁ ସାହାଯ୍ୟ କରିବେ। ଅନେକ ବିଷୟ ଆମର ଅଭାବ ହେଇଯିବ ବୋଲେ ପଇସା କଉଡ଼ି କି ଅଢ଼ିଆ ପାନି ବି ଦଉଛନ୍ ବୋଲେ ଆମେ ଫେର୍ ଭୋଟ୍ ଦେମୁ ବୋଲିକି ଆମର ଇଚ୍ଛା ଅଛି ସମସ୍ତେ।
ଆମର୍ ନଏଦ୍ ଯେତେବେଲେ ନି ହେଇଥି, ସେତେବେଲେ ଆମେ ତାହାକୁ ଗାଁକେ ଡାକଲୁ। ଆମର୍ ଖେଲ୍ ପଡ଼ିଆନ 4 କୁଇଣ୍ଟାଲ ଚାଉଲ୍ ରନ୍ଧା ହେଇଥିଲା। ଆମେ ଆମର୍ ଏରିଆ ସାରା ସମସ୍ତେ ଠୁଲ୍ ହେଇଥିଲୁ। ଆର୍ ନଦଖଡ଼କେ ଆମେ ଗରିଆ ଗୋଡ଼ୁ ଧରିକରି, କଲସ୍ ଧରିକରି ଯାଇକରି ନଦଖଣ୍ଡନୁ ବିଜୟ ବରିହାକେ ଆମେ ଆନଲୁ ପରଘେଇ କରି। ବେଲେ ଆମକେ ଚଉଲ, ଭତ୍ତା, ପଇସା, ଆମର୍ ଛୁଆମାନଙ୍କର ସୁବିଧା ଅସୁବିଧା ସବୁ ବିଜୟ ବରିହା ଆମର୍ କରିଛନ୍। ହେଲେ ଇହାଦେ ବି ଆମର୍ ସୁବିଧା କରବେ ବର୍ଷା ରାଣୀ ବୋଲିକରି ଆମେ ବିଜୁ ପକ୍କା ଘର ଦେଲେ, ପ୍ରଧାନମନ୍ତ୍ରୀ ଯୋଜନା ସବୁ ସବୁ ଦେଇଛନ୍। ବେଲେ ସବୁ ସୁବିଧା ଆମକେ କରୁଛନ୍, ଫେର୍ ଆମର୍ ଆଗକେ ସୁବିଧା କରବେ ବୋଲିକରି ଆମେ ଦିଦିକେ ଫେର୍ ତାକର ଝିଅ ବର୍ଷା ରାଣୀ ବେଲେ ତାକୁ ଫେର୍ ଆମେ ଶଙ୍ଖ ଚିହ୍ନରେ ଭୋଟ ମାରମୁ ବୋଲଛୁଁ।
କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ଆମକେ ବହୁତ ଖୁସି ଲାଗୁଛେ।
ସେ କାମ କରବେ?
ହଁ, ସେ କାମ କରବେ ବୋଲି ଆମର ଆଶା ଭରସା ସବୁ ଅଛି। ହଏ, ହେଥିଲାଗି ଆମର ଗାଁକେ ଆମେ ଅନଉଛୁଁ।
ପହଲା ଥର ଲାଗି ଗୋଟେ ମହିଳା ଏମଏଲଏ ଠିଆ ହେଇଛନ୍।
ଏଇଟା ପହଲା ଉଠିଛନ୍ ଆମର ଏରିଆରେ, ବର୍ଷା ଭଉଣୀ ଉଠିଛନ୍ ବେଲେ ଆମକେ ବହୁତ ଖୁସି ଲାଗୁଛେ, ଗର୍ବ ଲାଗୁଛେ। ବେଲେ ବର୍ଷା ଭଉଣୀ ଆମକୁ ସମସ୍ତଙ୍କୁ ସବୁ ପ୍ରକାର ଯୋଗାବେ କରବେ।
ଆମେ ପୁରା ଧନ୍ୟବାଦ କରୁଛୁଁ। ଆମେ ବର୍ଷା ରାଣୀକେ ଭୋଟ ଦେବାର୍ ଲାଗି ଆମେ ରାଜୁ ଅଛୁ ପୁରା। ଏକ ନମ୍ବର ତାର ବୁଆ ଏକ ନମ୍ବର ଚଲାଉଥିଲା ଭଲ ଭାବେ। ଆମର ବ୍ରିଜ୍ ବନେଇ ଦେଇଛେ, ଆମର ସେ ଆମର ବୋର ବନେଇ ଦେଇଛେ, ଭତ୍ତା ପଇସା ଦେଇଛେ, ଜନ୍ମ ହେଲେ ସେ ଛୁଆର ପଇସା ଦେଇଛେ, ହଏ ସବୁ ଦଉଛେ ଆଜ୍ଞା। ଆଉ ଆମେ ତାକେ ଭଲ ସବୁ ପାଉଛୁ।
ଜୁହାର ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ? ବିଜେଡି, ବିଜେପି, କଂଗ୍ରେସ ଆଡୁ ସବୁ ଦଳର ମିଟିଂ ଜାଗାରେ ହଉଛି। ଆଜି ବର୍ଷା ସିଂ ବରିହା ଏଇ ଜାଗାରେ ଆସିଛନ୍, କାଣା କହିବାର ଲାଗି ଚାହିଁବେ ଆପଣ?
ବର୍ଷାକୁ ଭୋଟ ଦେଇ ଜିତାବାର୍ ଲାଗି ଆମେ ଚେଷ୍ଟା କରୁଛୁ ଆଉ ଜିତାବାର ହିଁ ଜିତାମୁ। ଏତ୍କି ଆମର୍ ଇନୁ ଯେତ୍କି ବି ଅଧୁରା କାମ ରହିଯାଇଛେ ପୁରା କରବି।
ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ? ବିଜୟ ସିଂ ବରିହା ଆଜ୍ଞା କେନ୍ ପ୍ରକାର ଲୋକ ଥିଲେ?
ଭଲ୍ ଲୋକ ଥିଲେ।
ବର୍ଷା ସିଂ ବରିହାଙ୍କୁ ନେଇକରି ଆପଣଙ୍କର କାଣା ପ୍ରତିକ୍ରିୟା ରହିଛେ?
ହଁ, ଭଲ୍ ଲାଗୁଛେ ତ ଆମକୁ, ଭଲ୍ ଲାଗୁଛେ ବୋଲି ତ ଏଇଟା ସବେ ଏଇଟା ଦେଖୁଛନ୍, ଜିତାବାର୍ ଲାଗି ରେତ୍ କରୁଛନ୍, ଉଛନ୍ ଆନନ୍ଦ କରୁଛନ୍ ସବେ।
ବର୍ଷା ସିଂ ବରିହା ଆଜି ଆପଣଙ୍କର ଗାଁ କେ ଆସିଥିଲେ?
ହଁ, ଆସିଥିଲେ।
କେନ୍ତା ଲାଗଲା ଆପଣଙ୍କୁ?
ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା, ମୋତେ ବି ବହୁତ ଖୁସି ଲାଗଲା ତାକୁ ବି।
ବିଜୟ ସିଂ ବରିହା ଆଜ୍ଞା କେନ୍ ପ୍ରକାର ଲୋକ ଥିଲେ ଏଇ ଜାଗାରେ?
ବହୁତ ବଢ଼ିଆ ଥିଲେ, ବହୁତ ବଢ଼ିଆ, ହଁ, ବହୁତ ବଢ଼ିଆ ଥିଲେ। ଆପଣଙ୍କୁ ବି ବହୁତ ବଢ଼ିଆ ଲୋକଟେ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ତାଙ୍କର ଝି ଏଖେନ୍ ନିର୍ବାଚନରେ ଉଠିଛନ୍।
ହଁ, ନାଇଁ, କିଛି କଥା ନାଇଁ, ଉଠିଛନ୍ ବୋଲେ ବହୁତ ବଢ଼ିଆ, ଧନ୍ୟବାଦ ତାକୁ, ଆମର ଆଶୀର୍ବାଦ ତାକୁ ଲାଗିଥାଉ।
ତାଙ୍କେ ସେ ଜିତବେ ଲେଖେ ଲାଗୁଛେ?
ହଁ, ଜିତବେ, ନିଶ୍ଚୟ ଜିତବେ।
ଆପଣମାନେ ଦେଖିଲେ ପଦମପୁର ଉପନିର୍ବାଚନ ଲାଗି କେନ୍ ପ୍ରକାର ସବୁ ଜାଗା ନିକେ ବର୍ଷା ଯାଇ ଯାଇକିରି ଭୋଟ ଭିକ୍ଷା କରୁଛନ୍ତି। ତାର ଭିତରେ ଯଦି ଆମେ ଦେଖମା ହେଲେ ପାଇକମାଲ ବ୍ଲକର ଛେଦଗାଁ ନିକେ ପହଞ୍ଚିଥିଲେ ଆଉ ଏଇ ଜାଗାରେ ତାଙ୍କର ବାପାଙ୍କର ଅଧୁରା ସପନ ଯେନ୍ଟା ରହିଯାଇଛି ସେଟାକେ ପୁରା କରବାର ଲାଗି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା, ମୁଇଁ ଶିବାନୀ ଦେ, ଜୁହାର।